ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। 2 ଦିନ ଧରି ରାଜ୍ୟରେ କରୋନା ସଂକ୍ରମଣ 1000 ତଳକୁ ରହିଥିବା ବେଳେ ବୁଧବାର ପୁଣି ଏହା 1122କୁ ବୃଦ୍ଧି ପାଇଛି। ନୂଆ ଭାରିଆଣ୍ଟ ଚିହ୍ନଟ ହେବା ଓ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଚିନ୍ତାର ବିଷୟ ହୋଇଛି। କରୋନା ସଂକ୍ରମଣ ନିୟନ୍ତ୍ରଣ ଲକ୍ଷ୍ୟରେ ଭୁବନେଶ୍ୱରରେ ଟିକାକରଣ କେନ୍ଦ୍ର ସଂଖ୍ୟା 19ରୁ 27କୁ ବୃଦ୍ଧି କରାଯାଇଛି। 12ରୁ 14 ବର୍ଷ ବୟସ ବର୍ଗଙ୍କୁ କୋର୍ବେଭାକ୍ସ ଟିକା ପାଇଁ ପାଞ୍ଚଟି କେନ୍ଦ୍ର, 18ରୁ 59 ବର୍ଷ ବୟସ ବର୍ଗଙ୍କୁ କୋଭିସିଲ୍ଡ ଟିକାର ବୁଷ୍ଟର ଓ ପ୍ରିକସନ୍ ଡୋଜ୍ ୟୁନିଟ୍ 9 ପୌର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଆଯିବ। ସେହିପରି କ୍ୟାପିଟାଲ ବିଏମ୍ସି ହସ୍ପିଟାଲ, ଏମ୍ସ ଓ ରେଲୱେ ହସ୍ପିଟାଲ ସମେତ ଅବଶିଷ୍ଟ 21ଟି କେନ୍ଦ୍ରରେ କୋଭାକ୍ସିନ୍ ଟିକାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଏବଂ ପ୍ରିକସନ୍ ଡୋଜ୍ ଉପଲବ୍ଧ ହେବ। ଟିକାକରଣ ସକାଳ 9ଟାରୁ ଅପରାହ୍ନ 1 ଓ ଅପରାହ୍ନ 3ଟା ଠାରୁ 5:30 ମଧ୍ୟରେ ଦିଆଯିବ। କୋୱିନ୍ ପୋର୍ଟାଲରେ ନାମ ପଞ୍ଜୀକରଣ କରି ନିର୍ଦ୍ଧାରିତ ସମୟ ଓ ସ୍ଥାନରେ ମାସ୍କ ପରିଧାନ କରି ଟିକା ଗ୍ରହଣ କରିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ସେପଟେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଉରକେଲାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 658 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 464 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ 164 ଜଣ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଖୋର୍ଦ୍ଧାରୁ 307 ଜଣ, ସୁନ୍ଦରଗଡ଼ରୁ 197 ଜଣ, କଟକରୁ 132, ସମ୍ବଲପୁରରୁ 65, ମୟୂରଭଞ୍ଜରୁ 53, ସୋନପୁରରୁ 42 ଜଣ ରହିଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,01,995କୁ ବୃଦ୍ଧି ପାଇଛି। Bureau report, mobile news 24/7।